Hello friends, welcome to Prabha Fashion. ଆଜି ମୁଁ ଆପଣମାନଙ୍କୁ କୁର୍ତ୍ତୀର କଲର୍, ନେକ୍ ଡିଜାଇନ୍, କଟିଂ ଓ ଷ୍ଟିଚିଂ ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କୁର୍ତ୍ତୀର କଟିଂ କରିଦେଇଛି। ଏ ହେଉଛି କୁର୍ତ୍ତୀ କପଡ଼ା, ଇଏ ହେଉଛି କୁର୍ତ୍ତୀ କପଡ଼ା, ଇଏ ହେଉଛି ଲାଇନିଂ। ମୁଁ ଫ୍ରଣ୍ଟ ସାଇଡ଼୍ ଓ ବ୍ୟାକ୍ ସାଇଡ଼୍ କଟିଂ କରିଦେଇଛି। ଏଇଟା ମୁଁ ସାଇଜ୍ ଭାବରେ ବ୍ୟାକ୍ ସାଇଡ଼୍ଟା ଉଠେଇ ଦେଉଛି। ବ୍ୟାକ୍ ସାଇଡ଼୍ ଆମେ ରଖିଦେଲେ। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଆମେ ଏଇ ଯେଉଁ ଲାଇନିଂ ଦିଆହେଇଛି, ମୁଁ ଲାଇନିଂ ସାଇଜ୍ ଭାବରେ କାଟି ଦେଇଛି କୁର୍ତ୍ତୀର ମେଜରମେଣ୍ଟ ଅନୁସାରେ। ମୁଁ ଆଜି ଆପଣମାନଙ୍କୁ କୁର୍ତ୍ତୀରେ ସାର୍ଟରେ ଯେଉଁ କଲର୍ ଲଗାଯାଏ, ସେଇ କଲର୍ର କଟିଂ କରିବା। ପ୍ରଥମେ କ'ଣ କରିବା? ଆମେ ସୋଲ୍ଡର ମେଜରମେଣ୍ଟ ନେଇଯିବା। ଆମେ ପ୍ରଥମେ ସୋଲ୍ଡର ମାପ ନେଇଯିବା। ମୁଁ ମାପ ରଖିଛି 7 ଇଞ୍ଚ, 7 ଇଞ୍ଚ 2 ସୁତ, 7 ଇଞ୍ଚ 2 ସୁତ ରଖିଛି। ଆମେ କ'ଣ କରିବା? ନେକ୍ ଚଉଡ଼ାଟା ରଖିବା 3 ଇଞ୍ଚ। 3 ଇଞ୍ଚରେ ଏଠି ମୁଁ ମାର୍କ ଦେଲି। ଏମିତି ଭାବରେ ଆମେ କ'ଣ କରିବା? 7 ଇଞ୍ଚରେ ମାର୍କ ଦେବା। ଠିକ୍ 7 ଇଞ୍ଚ ଏମିତି କ୍ରସ୍ ଭାବରେ ଏମିତି ରଖିବା, ଭି ଭଳିଆ ରଖିକି ଏଠି ମାର୍କ ଦେବା। ତାପରେ ଏଠି କ'ଣ କରିବା? ଲମ୍ବ ଭାବରେ 7 ଇଞ୍ଚରେ ମାର୍କ ଦେବା। ଠିକ୍ 7 ଇଞ୍ଚ ରଖିଦେବା। ଏମିତି 7 ଇଞ୍ଚ ମାପିଦେବା। ମାପି ଦେଇକି ଏଠି ମାର୍କ ଦେଇଦେବା। ଦେଇ ଦେଇକି ତାକୁ କ'ଣ କରିବା? ଫାଷ୍ଟ ଏମିତି ଭି ସେପ୍ ଏଠି ନେବା। ଠିକ୍ ପୁରା ସ୍ଲାଇଟ୍ ଗୋଟେ ସୁତ କି ଦୁଇ ସୁତିରେ ଭି ସେପ୍ ନେବା। ଏମିତି ଆମେ 7 ଇଞ୍ଚ ନେଲେ ଆକୁ କ'ଣ କରିବା? ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେବା। ଏମିତି ଟେପ୍କୁ ଡବଲ୍ କରିଦେବା। ଡବଲ୍ କରିଦେଇକି ଏଠି ମାର୍କ ଦେଇଦେବା। ତାପରେ ଏଇ ଲାଇନିଂଟାକୁ ଉଠେଇଦେବା। ଲଉଟେଇକି ସେ ସାଇଜ୍ ଥାପିଦେବା। ଝାପ୍ସା ଚିହ୍ନ ଅଛି, ତାକୁ ଆମେ ଡିପ୍ ଭାବରେ କରିଦେବା। ଥାପିଦେଲେ, ଥାପିଦେଲା ପରେ ଯେଉଁଟା ଫିକା ହେଇଥିଲା, ମୁଁ ତାକୁ ଡିପ୍ ଭାବରେ ମାର୍କ ଦେଇଦେଲି। ତାପରେ ଆମେ ଡିପ୍ ଭାବରେ ମାର୍କ ଦେଇଦେଇ ତାପରେ ପୁଣି ବି ମାପିଦେବା। ଆମର 7 ଇଞ୍ଚ ରହିଥିଲା, ଯେଉଁଠି 7 ଇଞ୍ଚ ହେବ ଏମିତି ଭି ଭାବରେ ମାପିଦେବେ। ମାପି ଦେଇକି ଏଠି ଗୋଟେ ମାର୍କ ଦେଇଦେବେ। ଏଠି ମାର୍କ ଦେଲେ, ତାପରେ ଏମିତି ବି ଇଞ୍ଚରେ ମାର୍କ ମାପି ଦେଇକି 7 ଇଞ୍ଚ ଯେଉଁଠି ହେବ ସେଠି ଗୋଟେ ମାର୍କ ଦେଇଦେବେ। ମାର୍କ ଦେଇଦେଇକି ଏଇ ଯେଉଁ ଆମେ ଭି ସେପ୍ ନେଇଛୁ, ପୁରା ସ୍ଲାଇଟ୍ରେ କ'ଣ କରିବା? ଏମିତି କରେ କରେ ଗୋଟେ ମୁଁ ଯେଉଁ ଗାର ଦେଇଛି, ମିଡ଼ିଲ୍ ପଏଣ୍ଟଟାକୁ ଛାଡ଼ିକି ଏପଟ କରେ ଗୋଟେ ସିଲେଇ ପକାଇବା, ଏପଟ କରେ ଗୋଟେ ସିଲେଇ ପକାଇବା। ସିଲେଇ ଏମିତି ସବୁ ପକାଇଦେବା। ଏଇ ଯେଉଁ ମାର୍କ ଦେଇଛି ମୁଁ କ'ଣ 3 ଇଞ୍ଚ, 3 ଇଞ୍ଚରେ ପୁରା 7 ଇଞ୍ଚ ଆମେ ଡିଭାଇଡ଼ କରିଦେଲେ, 3 ଇଞ୍ଚରେ ଗୋଟେ ଏଠି ମାର୍କ ଦେଲେ, ଏଠି ବି 3 ଇଞ୍ଚରେ ଗୋଟେ ମାର୍କ ଦେଲେ। ତାକୁ ମାର୍କ ଦେଇଦେଲେ। ତାପରେ ଆଉ କ'ଣ କରିବା? ଏମିତି ସମାନ ଭାବରେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଯେଉଁ ମିଡ଼ିଲ୍ ପଏଣ୍ଟଟା ତା ଚିହ୍ନ ଦେଇଦେବା। ମିଡ଼ିଲ୍ ଚିହ୍ନ ଦେଇଦେଲେ। ତାପରେ କ'ଣ କରିବା? କୁର୍ତ୍ତୀ କପଡ଼ା ଉପରେ ଏଇଟା ହେଉଛି ଓଲଟା ପଟ, ଏଇଟା ହେଉଛି ସିଧା ପଟ। ଆମେ କ'ଣ କରିବା? ସିଧା ପଟ ପକ୍ଷେ ଆର ସେମିତି ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ସମାନ ଭାବରେ ସାଇଜ୍ କରିକି କଟ୍ ଚିହ୍ନ ଦେଇଦେବା। ଏଇଟା ହେଉଛି ସିଧା ପଟ। ସିଧା ପଟ ପକେଇ କ'ଣ କରିବା? ଆମେ ଲାଇନିଂ ଯେଉଁ ମାର୍କ କରିଥିଲେ ତାକୁ ଏମିତି ସାଇଜ୍ ଭାବରେ ପକାଇବା। ଏ ଯେଉଁ ଆର ମିଡ଼ିଲ୍ ପଏଣ୍ଟ କଟ୍ ଚିହ୍ନ ଦିଆହେଇଛି, ଆଉ କପଡ଼ାର କଟ୍ ଚିହ୍ନରେ ସମାନ ଭାବରେ ରଖିକି ଏମିତି ମିଶେଇକି ରଖିଦେବା। ମିଶେଇ ରଖିଦେଇକି ଆମେ ପିନ୍ ଦେଇଦେବା। ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇ ଦେଲେ ଲାଇନିଂ ଆଉ କପଡ଼ା ସହିତ। ତାପରେ ପିନ୍ ଦେଇଦେଲେ। ତାପରେ ଷ୍ଟିଚ୍ କରିବା। ଷ୍ଟିଚ୍ କ'ଣ କରିବା? ଏଇ ଯେଉଁ ମାର୍କ ଦେଇଛି, ଏଇଠୁ ଷ୍ଟିଚ୍ ଆରମ୍ଭ ହେଇକି ଏମିତି ଆସିବ। ଏଠି ଭି ସେପ୍ ହେବ। ଭି ସେପ୍ ଆସିକି ପୁଣି ଏଠି ଏଇ ଯେଉଁ ମାର୍କ ଦେଇଛି, ମାର୍କ ଅନୁସାରେ ସିଲେଇ ଯାଇକି ଏଠି ଗୋଟେ ଭି ସେପ୍ ଏଇଠୁ ହେଇଛି। ଏଇଠି ପୁଣି ଟିକେ ହେଇକି ତେର୍ଛା ଭାବରେ ଏମିତି ଏଇ ଯାଏ ଷ୍ଟିଚ୍ ଯିବ। ଏଠୁ ଷ୍ଟିଚ୍ ଆରମ୍ଭ ହେବ, ଏଠୁ ଷ୍ଟିଚ୍ ଶେଷ ହେବ। ସିଲେଇ ପକେଇଦେଲେ। ତାପରେ କ'ଣ କରିବା? ଏଇ ପିନ୍ ଗୁଡ଼ାକ କାଟିଦେବା। ତାପରେ ଯେଉଁ ସିଲେଇ ପଡ଼ିଛି, ସେଇ ମାର୍କ ଅନୁସାରେ ଆକୁ କାଟିଦେବା।
2 ସୁତ ଖଣ୍ଡେ ରଖିକି କପଡ଼ା ତାପରେ ଏମିତି କାଟିଦେବା। ଏଠି କଟ୍ ଦେଇଦେବା। ଆମେ ଷ୍ଟିଚ୍ ପକାଇଦେଲେ। ତାପରେ କ'ଣ କରିବା, ଆକୁ ଲଉଟେଇ ଦେବା। ସାଇଜ୍ ଭାବେ ଲଉଟେଇ ଦେଲେ। ଲଉଟେଇ ଦେଲା ପରେ ଆମେ କ'ଣ କରିବା, 3 ଇଞ୍ଚ ଏଠି ଗୋଟେ ପଟି ପକାଇବା। ମୁଁ କ'ଣ 3 ଇଞ୍ଚ ଚଉଡ଼ାରେ, 3 ଇଞ୍ଚ ଚଉଡ଼ା ଏବଂ 8.5 ଇଞ୍ଚ ଲମ୍ବ ଭାବରେ କପଡ଼ାଟା କାଟିଛି। ତାକୁ ଏମିତି ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଇ ତାକୁ ଏମିତି ସିଲେଇ ପକାଇ ଦେଇକି ଆଉ ଭିତରେ ସିଲେଇ ପକାଇବା। ଏମିତି ସିଲେଇ ପକାଇବା। ଆମେ ପଟିଟା ଜଏଣ୍ଟ କରିଦେଲେ, ଏ କରେ କରେ ସିଲେଇ ପକାଇକି ଜଏଣ୍ଟ କରିଦେଲେ। ତାପରେ କ'ଣ କରିବା, ଆମେ ପୋଟଲି ବଟନ୍ ଲଗାଇବା। ମୁଁ ରେଡ଼ି କରିଦେଇଛି ପୋଟଲି ବଟନ୍। ଫାଷ୍ଟ କ'ଣ କରିବା, ପୁରା ଏ ସାଇଡ଼୍ରେ ଏମିତି ସାଇଜ୍ ଭାବରେ ରଖିଦେବା। ଏଠି ଆମେ ଯେମିତି ରଖିଲେ ସେମିତି ଡିଷ୍ଟାନ୍ସ, ଧର ମୁଁ 7ଟା 6ଟା କରିଛି, 6ଟାକୁ ଡିଷ୍ଟାନ୍ସରେ ରଖିକି 1 ଇଞ୍ଚଠୁ କମ୍ ଏମିତି ଡିଷ୍ଟାନ୍ସ ରଖି ସିଲେଇ ପକାଇଦେବା। ପୋଟଲି ବଟମ୍ ଏମିତି ସାଇଜ୍ ଭାବେ ରଖିକି ପୋଟଲି ବଟମ୍ ଏମିତି ସାଇଜ୍ ଭାବେ ଏମିତି ସିଲେଇ ପକାଇଦେବା। ସିଲେଇ ପକାଇଦେବା। ଏଠି ଯେଉଁ ମୁଁ 1.5 ଇଞ୍ଚ ଡିଷ୍ଟାନ୍ସ ରଖିଛି, ଏଠି ଗୋଟେ ହୁକ ଲଗାଇବା। ମୁଁ ପୋଟଲି ବଟମ୍ ଯେଉଁ ସାଇଜ୍ ଭାବରେ ରଖିଥିଲି ସେଠି ମାର୍କ ଦେଇଦେଲି। ସିଲେଇ କରିବା ସମୟରେ ଆମର ଯେମିତି ଭୁଲ ନ ହୁଏ, ତେଣୁକରି ଏଠି ଫାଷ୍ଟ ଏମିତି ରଖିକି ଗୋଟେ ସିଲେଇ କରିସାରିବା। ଯେଉଁଠି ମାର୍କ ଦେଇଛି ସେଠି ପୋଟଲ ନେଇ ପୁଣି ସିଲେଇ କରିବା। ଏମିତି କରିକି 6ଟା ଯାକ ଆମେ ସିଲେଇ କରିବା। ଆମେ ପୁଟଲି ବଟମ୍ ଲଗେଇଦେଲେ, ଏଠି ଟିକେ ଲକ୍ କରିଦେବା। ଆମେ ପୁଟଲି ବଟମ୍ ଲଗେଇ ସିଲେଇ କରିଦେଲେ। ତାପରେ ଏଇ ଲାଇନ୍ଟା ଏମିତି ସିଲେଇ ପକାଇଦେବା। ତାପରେ ବ୍ୟାକ୍ ସାଇଡ଼୍ ସିଲେଇ ପକାଇବା। ଏଇଟା ମୁଁ ଲାଇନିଂ ସହିତ ଆଟାଚ୍ କରିଦେଇଛି, ବ୍ୟାକ୍ ସାଇଡ଼୍ ବି ଲାଇନିଂ ସହିତ ଆଟାଚ୍ କରିଦେଇଛି। କରିସାରିଲା ପରେ ଆମର ଇଏ ସିଲେଇ ପୁଟଲି ବଟନ୍ ଲଗେଇଦେଲେ। ତାପରେ କ'ଣ କରିବା, କାନ୍ଧ ଜଏଣ୍ଟ କରିବା ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ସାଇଡ଼୍। ଏମିତି ସାଇଜ୍ ରଖିଦେବା, ପୁରା ମିଶେଇକି ସିଲେଇ ପକାଇଦେବା। କାନ୍ଧ ଜଏଣ୍ଟ କରିଦେଲେ। ତାପରେ ବ୍ୟାକ୍ ସାଇଡ଼୍କି କ'ଣ କଲେ, ମଝିରେ ଭାଙ୍ଗ କରିଦେଲି। ମୁଁ ଯେମିତି ଟୁ ଫୋଲ୍ଡ କରିଦେଲି, ଏମିତି ଭାଙ୍ଗିଦେଲେ। ଭାଙ୍ଗିଦେଇ ପୁରା ଏ କାନ୍ଧକୁ କାନ୍ଧ ଆର ମିଡ଼ିଲ୍ ପଏଣ୍ଟରେ ରଖିଦେଲେ। ଏଇ ଯେଉଁ ଜଏଣ୍ଟ ଛାଡ଼ିଥିଲେ ଜଏଣ୍ଟ କରିବା ପାଇଁ କଲର୍, ସେଇଠି ପୁରା ସେମ୍ ଭାବରେ ରଖିଦେଲେ। ତାପରେ ତାକୁ ମାପିଦେବା, ଆମେ କେତେ ଇଞ୍ଚରେ କଲର୍ କାଟିବା। ପୁରା ଏଇ ମିଡ଼ିଲ୍ ପଏଣ୍ଟରୁ ଏମିତି ଟେପ୍ଟା ଧରିକି ଏମିତି ସାଇଜ୍ ଭାବରେ ବୁଲେଇକି ଆମର ଏଠି 6 ପଏଣ୍ଟ ହେଲା, 6 ଇଞ୍ଚ ହେଲା। ଏଇଟା ହେଉଛି ଡବଲ୍ ଅଛି, 6 ଇଞ୍ଚ ହେଲେ ଆର ଡବଲ୍ ହେଲେ 12 ଇଞ୍ଚ ହେବ। ଆମେ 12 ଇଞ୍ଚରେ କଲର୍ କାଟିବା। ମୁଁ ଖଣ୍ଡେ କପଡ଼ା ଆଣିଲି, ତାକୁ କ'ଣ କଲି, ଟୁ ଫୋଲ୍ଡ କରିଦେଲି। ଟୁ ଫୋଲ୍ଡ କରିଦେଲି। ଆମର ମାପ କରିଥିଲେ 6 ଇଞ୍ଚ ଥିଲା, 6 ଇଞ୍ଚରେ ହାଫ୍ ଇଞ୍ଚ ପ୍ଲସ୍ କରିବା। 6 ଇଞ୍ଚ ହାଫ୍ ଇଞ୍ଚ ପ୍ଲସ୍ କରିବା। ଏ ହେଉଛି ଲମ୍ବ ଭାବରେ ନେଲେ, ଚଉଡ଼ା ଭାବରେ 3 ଇଞ୍ଚ 2 ସୁତ ନେବା। 3 ଇଞ୍ଚ 2 ସୁତ, ସେମିତି 3 ଇଞ୍ଚ 2 ସୁତ ଏଠି ମାର୍କ କରିଦେଲେ। ଆଉ ଥରେ ମାପିଦେବା, 6 ଇଞ୍ଚ ହାଫ୍ ଏପଟେ ମାପିଦେବା, 6 ଇଞ୍ଚ ହାଫ୍। ଏମିତି ଚଉଡ଼ା ଭାବରେ 3 ଇଞ୍ଚ, 3 ଇଞ୍ଚ 2 ସୁତ।
ହେଲେ ତାପରେ ଆମେ କ'ଣ କରିବା, ଏଠି 1 ଇଞ୍ଚରୁ କମ୍, 1 ଇଞ୍ଚରୁ କମ୍ 75 ଏଠି ମାର୍କ ଦେବା। ମାର୍କ ଦେଇକି ଏ କଡ଼କୁ ଏ କଡ଼କୁ ଜଏଣ୍ଟ କରିଦେବା। ତାପରେ ଏଠି କ'ଣ କରିବା, ଏଠି 3 ଇଞ୍ଚରେ ମାର୍କ ଦେବା। 3 ଇଞ୍ଚ କିମ୍ବା 2.5 ଇଞ୍ଚରେ ଏଠି ମାର୍କ ଦେବା। ଏଠି 2.5 ଇଞ୍ଚ ବା 3 ଇଞ୍ଚରେ ମାର୍କ ଦେବା। ମୁଁ 2.5 ଇଞ୍ଚରେ ମାର୍କ ଦେଲି। ଭିତରୁ କ'ଣ କରିବା, ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଏଠି ମାର୍କ ଦେବା। ମାର୍କ ଦେଇକି ଏଠୁ ଏଠୁ ସେଭ୍ କରିଦେବା। ଆମେ ଏବେ କଟିଂ କରିଦେବା। ଏ ଯେଉଁ ଗାର ଦେଇଛେ, ଯେଉଁ ସେପ୍ ଅନୁସାରେ ଏମିତି କଟିଂ କରିଦେବା। ଇଏ ଗୋଟେ ପିସ୍ ଆମେ ମାର୍କ କରି କାଟିଦେଲେ। ତାପରେ ଆଉ ଗୋଟେ ପିସ୍ ମୁଁ ସାଇଜ୍ ଭାବେ ରଖିଦେଇଛି, ତାକୁ ଟିକେ ସାଇଜ୍ କରିଦେବା। ଇଏ ପୁରା ସାଇଜ୍ ହେଇଗଲା। ତାପରେ କ'ଣ କରିବା, ଏମିତି କପଡ଼ାଟାକୁ ମଝିରୁ ଭାଙ୍ଗି ଦେଇକି ଏଇ ଯେଉଁ ହାଫ୍ ଇଞ୍ଚ ଆମେ ଭିତରକୁ ନେଇଥିଲେ, ସେଇଟାକୁ ମୁଁ ସେଭ୍ କରିନଥିଲି, ଏବେ ସେଭ୍ କରିଦେବା। ତାପରେ ଏମିତି ଷ୍ଟିଚିଂ ପକାଇଦେବା। ଆମେ 2 ସୁତ ଡିଷ୍ଟାନ୍ସରେ ରଖିକି ଏମିତି ସିଲେଇଟା ପକାଇବା। ଡବଲ୍ ପକାଇଦେବା। ଆମର ତିନି ପଟ ସିଲେଇ ପକାଇଦେଲେ। ତାପରେ କ'ଣ କରିବା, ଏଇ ଯେଉଁ କଣ ଗୁଡ଼ା ଟିକେ କଟ୍ ମାରିଦେବା। ତାପରେ ଏ ଯେଉଁ କର୍ଣ୍ଣର ଗୁଡ଼ା ବାହାର କରିବାକୁ ହେଲେ ଆମେ ଗୋଟେ ପେନ୍ ହେଉ କି ପେନସିଲ୍ ଦ୍ୱାରା ଏ କଣ ଗୁଡ଼ା ଟିକେ ବାହାର କରିଦେବା। କୁର୍ତ୍ତୀରେ ଆଟାଚ୍ କରିବା। କଲର୍ ଆମେ କଲର୍ ରେଡ଼ି କରିଦେଇଛେ, ଏବେ ଜଏଣ୍ଟ କରିବା। ଜଏଣ୍ଟ କରିବା କେମିତି, ଏ ଯେଉଁ ଆମେ ଛାଡ଼ିଥିଲେ, ଏଠି ସିଲେଇ ପଡ଼ିଯାଇଛି ଭିତର ପଟେ, ଏଠି ଯେଉଁ ଆମେ କଲର୍ ଲଗାଇବା ପାଇଁ ଛାଡ଼ିଥିଲେ ସେଇଠୁ କ'ଣ କରିବା, ଫାଷ୍ଟ ଏ କଲର୍ଟାକୁ ଏମିତି ଖୋଲିଦେବା। ଖୋଲି ଦେଇକି ଭିତର ପଟେ ରଖିବା। ଭିତର ପଟେ ରଖିକି ଏମିତି ଏଇଠୁ ସିଲେଇ ଆରମ୍ଭ କରିବା। ଆମେ କଲର୍ ଜଏଣ୍ଟ କରିଦେଲେ, ଗୋଟେ ଫାଳ ଜଏଣ୍ଟ କରିଛେ, ଆଉ ଗୋଟେ ଫାଳ କ'ଣ କରିବା, ଏଠି ଏଇଟା ଉପର ପଟ ଖାଲି ରହିଛି, ଉପର ପଟେ ଜଏଣ୍ଟ କରିବା। ଏଇ ଯେଉଁ ସିଲେଇ ଆମେ ଯେଉଁ ଜଏଣ୍ଟ ସିଲେଇ ପକେଇଛେ ତାରି ଉପରେ ଏମିତି ପକେଇକି ଏଇଟା ଭିତରକୁ ଟିକେ କପଡ଼ା ମୋଡ଼ି ଦେଇକି ତା ଉପରେ ଏମିତି ପୁରା ଏଟାକୁ ବି ଦେଖିବାକୁ ଲକ୍ଷ୍ୟ କରିବ, ଏ କପଡ଼ାଟା ଯେମିତି ସାଇଜ୍ ଭାବେ ରହୁଥିବ। ତାପରେ କ'ଣ କରିବା, ଏମିତି ମୋଡ଼ିକି ଆଉ ଉପରେ ଉପରେ ସିଲେଇ ପକେଇଦେବା। ଦେଖନ୍ତୁ, ଆମର କୁର୍ତ୍ତୀରେ କଲର୍ ଲଗେଇଦେଲି, କଲର୍ ଲଗେଇ ଦେଇଛି, ଆଇରନ୍ କରିଦେଇଛି, ହାତ ବି ଲଗେଇ ଦେଇଛି। କୁର୍ତ୍ତୀର ସିଲେଇ ସବୁ ସେମ୍, ଆଉ ବାକି ଯେଉଁ ସବୁ ସିଲେଇ କୁର୍ତ୍ତୀର ସେମ୍ ରହିବ। ଆପଣମାନେ ମଧ୍ୟ କୁର୍ତ୍ତୀରେ ଏପରି କଲର୍ ନେକ୍ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ,